ଶ୍ରୀକ୍ଷେତ୍ରରେ ମଠ ବି ଅନେକ, ଦର୍ଶନ ବି ଅନେକ, ହେଲେ ସବୁ ସେବାର ସିଂହାସନରେ ଯିଏ ବିରାଜମାନ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କିଏ ଭୋଗ ଯୋଗାନ୍ତି ତ କିଏ ଫୁଲ ସଜାନ୍ତି, କିଏ ପୁଣି ଚାମର ଧରନ୍ତି, ଆଉ କିଏ ଗାଆନ୍ତି ଭକ୍ତିର ଗୀତ। ଏହି ସେବା କେବଳ ଏକ ପରମ୍ପରା ନୁହେଁ, ବରଂ ଶତାବ୍ଦୀ ପରେ ଶତାବ୍ଦୀ ବହି ଆସୁଥିବା ସମର୍ପଣର ଅମୃତଧାରା। ଏବେ ଦେଖିବା ଶ୍ରୀମନ୍ଦିରର ପ୍ରତିଦିନ ନୀତି ସହ ଜଡ଼ିତ କେଉଁ ମଠର କେଉଁ ସେବା କାର୍ଯ୍ୟ।
ଶ୍ରୀମନ୍ଦିରରେ ସେବା ଆରମ୍ଭ ହୁଏ ସୂର୍ଯ୍ୟ ଉଠିବା ପୂର୍ବରୁ। ଦ୍ବାରଫିଟା, ମଙ୍ଗଳ ଆଳତି, ମଇଲମ, ଅବକାଶ, ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି, ବଡ଼ସିଂହାର ଆଉ ପହୁଡ଼। ପ୍ରତି ନୀତି ନିର୍ଦ୍ଦିଷ୍ଟ, ପ୍ରତି ସେବାର ସ୍ଥାନ ନିର୍ଦ୍ଦିଷ୍ଟ। ଆଉ କେତେକ ନୀତିର ପଛରେ ରହିଛି ମଠମାନଙ୍କର ପାରମ୍ପରିକ ଯୋଗଦାନ। ଓଡ଼ିଶା ରିଭ୍ୟୁର ଏକ ବିସ୍ତୃତ ତାଲିକାରେ ପ୍ରାୟ 30ଟି ମଠର ପାରମ୍ପରିକ ସେବା ଉଲ୍ଲେଖ ରହିଛି। ତାଲିକାଟି ଐତିହାସିକ ଓ ରେକର୍ଡକୃତ ଦାୟିତ୍ୱକୁ ଦର୍ଶାଏ। ହୁଏତ ଏହା ଭିତରୁ ସମସ୍ତ ସେବା ବର୍ତ୍ତମାନ ସମାନ ଭାବରେ ଚାଲୁ ନଥାଇପାରେ, କିନ୍ତୁ ଅନେକ ମଠ ସେମାନଙ୍କର ଦାୟିତ୍ୱ ଆଜି ବି ସୁଚାରୁ ରୂପେ ସମ୍ପାଦିତ କରୁଛନ୍ତି। ଏମାର ମଠ, ବଲ୍ଲଭ ଭୋଗ, ଚାମର ଓ ଆଲଟ ସେବା, ଚାନ୍ଦୁଆ ସେବା, ବଡ଼ସିଂହାର ପାଇଁ ଫୁଲର ଚନ୍ଦ୍ରିକା ଓ ଚୌସରା।
ଆମର ଗୋଟିଏ ମନ୍ଦିର, ଶ୍ରୀମନ୍ଦିର ମଧ୍ୟରେ 22 ପାବଛରେ ବାମ ପାର୍ଶ୍ୱରେ ରୋଷଘର ଯିବା ରାସ୍ତାରେ ଗୋଟିଏ ରାଧାବଲ୍ଲଭଙ୍କର ମନ୍ଦିର ସ୍ୱତନ୍ତ୍ର ରହିଛନ୍ତି, ଯାହାକି ମଠ ତରଫରୁ ପୂଜକମାନେ ଯାଇ ସେଠି ସେବା ପୂଜା କରୁଛନ୍ତି ଏବଂ ଅଦ୍ୟାବଧି ତାହା ମଧ୍ୟ ଆମ ମଠ ଦ୍ୱାରା ସେବା ପୂଜା ହୋଇଚାଲିଛି। ଏବଂ ତା ସହିତ ମଠର ଅନେକ ଗୁଡ଼ିଏ ଖଟଣି ରହିଛି, ଯେଉଁଟାକି ଅନେକ ଗୁଡ଼ିଏ ପ୍ରତିଦିନର ଖଟଣି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ତା ସହିତ ପନ୍ତି ଭୋଗ, ଯେତେବେଳେ ମହାପ୍ରଭୁ ବାହାରକୁ ବାହାରନ୍ତି, ଚଳନ୍ତି ପ୍ରତିମା ବାହାରନ୍ତୁ, ମହାପ୍ରଭୁ ନିଜେ ବାହାରନ୍ତୁ, ସେ ସମୟରେ ପନ୍ତି ଭୋଗ ମଠ ତରଫରୁ ପରସାଯାଏ ଏବଂ ବଡ଼ପଣ୍ଡା ଆସି ମଠ ଭିତରେ ପନ୍ତି ନୈବେଦ୍ୟ ସମର୍ପଣ କରିଥାନ୍ତି।
ଉତ୍ତର ପାର୍ଶ୍ୱ ମଠ, ଚାମର ଓ ଆଲଟ ସେବା, ପ୍ରତିଦିନ ମୋହନ ଭୋଗ ପ୍ରସ୍ତୁତି ପାଇଁ ପାରମ୍ପରିକ ସାମଗ୍ରୀ ଯୋଗାଣ, ମୋଟା ଅଟା ଓ ଚିନିରେ ପ୍ରସ୍ତୁତ ମୋହନ ଭୋଗ ଭକ୍ତଙ୍କ ମଧ୍ୟରେ ବଣ୍ଟନର ପରମ୍ପରା। ତ୍ରିମାଳି ମଠ, ଚାମର ଓ ଆଲଟ, ଅବକାଶ ଗୋପାଳ ବଲ୍ଲଭ ସମୟରେ ଦିହୁଡ଼ି ବା ମଶାଲ, ଚନ୍ଦନ ଯାତ୍ରାରେ ଭୋଗ। ରାଘବ ଦାସ ମଠ, ବଲ୍ଲଭ ଭୋଗ, ଖଟଣି ଭୋଗ, ଚାମର ଓ ଆଲଟ, ସ୍ନାନ ପୂର୍ଣ୍ଣିମାରେ ହାତୀବେଶ ସାମଗ୍ରୀ, ବିଭିନ୍ନ ଯାତ୍ରାରେ ଟାହିଆ, ଅଧରପଣା ଓ ପନ୍ତି ଭୋଗ। ଜଗନ୍ନାଥ ବଲ୍ଲଭ ମଠ, ଅବକାଶ ସମୟରେ ମଶାଲ, ବଲ୍ଲଭ ଭୋଗ, ବଡ଼ସିଂହାର ପାଇଁ ଫୁଲ ଅଳଙ୍କାର, ଖଟଣି ଭୋଗ, ଚାମର ସେବା, ରାମନବମୀ, ଦୋଳ, ଦୟଣା ଚୋରି, ଲାଖବିନ୍ଧା ଓ ଦଶହରାରେ ସହଭାଗିତା। ଗୋବର୍ଦ୍ଧନ ପୀଠ, ନୀତି ଓ ଧାର୍ମିକ ବିଧାନରେ ଶାସ୍ତ୍ରୀୟ ମତ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସହ ଆଧ୍ୟାତ୍ମିକ ସମ୍ପର୍କ, ପାରମ୍ପରିକ ଖେଇ। ବଡ଼ଛତା ମଠ, ଚାମର ଆଲଟ, ମଙ୍ଗଳ ଆଳତି ସମୟରେ ସଂକୀର୍ତ୍ତନ, ବଡ଼ସିଂହାର ପହୁଡ଼ ସମୟରେ ପାରମ୍ପରିକ ଗୀତ, ଚନ୍ଦନ ଯାତ୍ରାରେ କୀର୍ତ୍ତନ। ରାଧାକାନ୍ତ ମଠ, ଚାମର ସେବା, ଶ୍ରୀମନ୍ଦିର ପରିସରରେ ଦୈନିକ ସଂକୀର୍ତ୍ତନ ପରିକ୍ରମା, ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିର ପରିଷ୍କାର ସହ ସମ୍ପର୍କ। ଝାଞ୍ଜପିଟା ମଠ, ଶ୍ରୀମନ୍ଦିର ପରିସରସ୍ଥ ପାଦପଦ୍ମର ସେବା ପୂଜା। ବଡ଼ ଓଡ଼ିଆ ମଠ, ବଲ୍ଲଭ ଭୋଗ, ଚାମର ଆଲଟ, ରତ୍ନବେଦୀ ପରିଷ୍କାର, ଚାନ୍ଦୁଆ, ଚକା ଅପସରା, ଫୁଲୁରି ତେଲ, ଅଧରପଣା, ପନ୍ତି ଭୋଗ ଓ ନୀଳାଦ୍ରି ବିଜେ ସେବା। ଦକ୍ଷିଣ ପାର୍ଶ୍ୱ ବା ଶ୍ରୀରାମ ଦାସ ମଠ, ଚାନ୍ଦୁଆ, ଚାମର ଓ ଆଲଟ, ଶ୍ରୀଜୀଉଙ୍କ ପାଇଁ ଫୁଲ ଅଳଙ୍କାର, ପନ୍ତି ଭୋଗ। ରେବସା ମଠ, ଚାମର ଆଲଟ, ଖଟଣି ଭୋଗ। ଗଙ୍ଗାମାତା ମଠ, ସୁନାବେଣ୍ଟ ଚାମର ଆଲଟ ସେବା, ଖଟଣି ଭୋଗ ଅଧିକାର ସହ ଐତିହାସିକ ସମ୍ପର୍କ। ରାଧାବଲ୍ଲଭ ମଠ, ଚାମର ଆଲଟ, ଖଟଣି ଭୋଗ, ଶ୍ରୀମନ୍ଦିର ପରିସରରେ ରାଧାବଲ୍ଲଭ ମନ୍ଦିର ସହ ନିଜସ୍ୱ ପ୍ରତିଷ୍ଠାନ।
ମହାପ୍ରଭୁ ଜଗନ୍ନାଥଙ୍କର ସହିତ ଅତ୍ୟଧିକ ସେବାରେ ମଧ୍ୟ ନିବିଡ଼ିତ। ଯେପରି ପ୍ରତ୍ୟହ ବଲ୍ଲଭ ସେବା ମହାପ୍ରଭୁଙ୍କର ଅଛି। ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ବସିବ, ବଲ୍ଲଭ ସେବା ପାଇଁ ମହାପ୍ରଭୁଙ୍କର କିଛି ଯାଇଥାଏ ଖଇକୋରା ଏବଂ କିଛି ଫଳମୂଳ, ଦହି, ଏସବୁ ମଧ୍ୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ ଭୋଗ ହେବା ପାଇଁ ଯାଇଥାଏ। ପ୍ରତ୍ୟହ ତାହା ଚାଲିଥାଏ। ଏବଂ ଆପଣ ଦେଖିବେ ରଥ ସମୟରେ ସେନାପଟା ଲାଗି ହେବା ପାଇଁ ଗୋଟେ ବଉଳ କାଠ ଆସିଥାନ୍ତି ସାକ୍ଷୀଗୋପାଳରୁ। ତେଣୁ ସେ ସାକ୍ଷୀଗୋପାଳରୁ ବଉଳ କାଠଟା ଆଣିବା ପାଇଁ ଏମାର ମଠ ହିଁ ଶଗଡ଼ି ଯୋଗାଇଥାଏ ଏବଂ ସେଇ ଶଗଡ଼ିରେ ବଉଳ କାଠ ଆସିଥାନ୍ତି।
ରାମଜୀ ମଠ ଚାମର ସେବା, ସାନଛତା ମଠ ଚାମର ଆଲଟ, ରାଜଗୁରୁ ଗୋସ୍ୱାମୀ ମଠ ଅବକାଶ ଓ ଧୂପ ପୂଜା ସମୟରେ ଚାମର, ଭେଙ୍କଟାଚାରୀ ମଠ ଚାମର ଓ ଆଲଟ, ନୂଆ ମଠ ଚାମର ଓ ଆଲଟ, ମଙ୍ଗୁ ମଠ ଚାମର ବା ଆଲଟ ସେବାର ପାରମ୍ପରିକ ସମ୍ପର୍କ ଗୁରୁ ନାନକଙ୍କ ଶ୍ରୀକ୍ଷେତ୍ର ଯାତ୍ରା ସ୍ମୃତି ସହ ଜଡ଼ିତ ମଠ ପରମ୍ପରା। ଲବଣଖିଆ ମଠ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ସମୟରେ କ୍ରୀଡ଼ା ବା ଲୀଳାନୀତି ସହ ସମ୍ପର୍କ। କାପୁଡ଼ିଆ ମଠ ଶ୍ରୀଜୀଉଙ୍କ ପାଇଁ ବସ୍ତ୍ର ସାମଗ୍ରୀ। ଦଶାବତାର ମଠ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟ, ଦଶାବତାର ଭାବଧାରାର ପ୍ରଚାର। ସୁନା ଗୋସାଇ ମଠ ଫୁଲମାଳ ଓ ଫୁଲ ଅଳଙ୍କାର, ସୁନା କୂଅ ଓ ରତ୍ନ ସିଂହାସନ ପାର୍ଶ୍ୱ ପରିଷ୍କାର, ପଦକ ଓ ଅଳକା ନାମକ ଫୁଲ ଅଳଙ୍କାର। ଶିବତୀର୍ଥ ମଠ ମହାପ୍ରଭୁଙ୍କ ଅବକାଶ ନୀତି ପାଇଁ ଦାନ୍ତକାଠି ଯୋଗାଣ। ମହିପ୍ରକାଶ ମଠ ଅବକାଶ ନୀତି ପାଇଁ ଦାନ୍ତକାଠି। ଦର୍ପନାରାୟଣ ମଠ ଫୁଲମାଳ ଯୋଗାଣ। ଗୋପାଳ ତୀର୍ଥ ମଠ ସ୍ନାନ ପୂର୍ଣ୍ଣିମାରେ ବଳଭଦ୍ର ଓ ସୁଦର୍ଶନଙ୍କ ହାତୀବେଶ ସାମଗ୍ରୀ। ରାଣୀ ମଠ ଓଡ଼ିଶା ରିଭ୍ୟୁର ଏକ ପାରମ୍ପରିକ ତାଲିକା ଅନୁସାରେ ସୁସଜ୍ଜିତ ତାହିଆ ଯୋଗାଣ। ନନ୍ଦୀ ମଠ ପାଟ ବା ବସ୍ତ୍ରରେ ଜରି ଲଗାଇବା। ତେବେ ଶ୍ରୀକ୍ଷେତ୍ରର କେତେକ ମଠର ନାମ ହିଁ ସେମାନଙ୍କ ସେବାର ପରିଚୟ ଦିଏ। ଗଜପତି ରାଜାଙ୍କ ପୃଷ୍ଠପୋଷକତାରେ ନିର୍ଦ୍ଦିଷ୍ଟ ନୀତି ପାଇଁ ଗଢ଼ି ଉଠିଥିବା କେତେକ ମଠକୁ ରାଜାଙ୍ଗିଳା ମଠ ବୋଲି ବର୍ଣ୍ଣନା କରାଯାଇଛି। ବଡ଼ଝାଡ଼ୁ ମଠ ଗର୍ଭଗୃହ, ଅଣସର ପିଣ୍ଡି ଓ ଜଗମୋହନ ପରିଷ୍କାର। ସାନଝାଡ଼ୁ ମଠ କୂର୍ମବେଢ଼ା ପ୍ରାଙ୍ଗଣ ଓ ନାଟମଣ୍ଡପ ପରିଷ୍କାର। ଦଗରା ମଠ ନୀତିରେ ବ୍ୟତିକ୍ରମ କିମ୍ବା ଧାର୍ମିକ ବିଧି ଉଲ୍ଲଂଘନ ହେଲେ ଅଧିକାରୀ ଓ ସାଧାରଣ ଲୋକଙ୍କୁ ଅବଗତ କରିବା। ଛାଉଣି ମଠ ଗଜପତି ଓ ରାଜ ପରିବାରକୁ ଧାର୍ମିକ ମାର୍ଗଦର୍ଶନ। ପୁରାଣ ସଭା ମଠ ପୁରାଣ ପାଠ ଓ ଜଗନ୍ନାଥ ଦର୍ଶନର ପ୍ରଚାର। କଦଳୀ ପଟୁକା ମଠ ଫୁଲମାଳ ଗୁନ୍ଥିବା ପାଇଁ କଦଳୀ ଗଛର ପାଟୁକା ବା ସୂକ୍ଷ୍ମ ତନ୍ତୁ ଯୋଗାଣ। କୋଠଭୋଗ ମଠ ଘିଅ ଓ ଗୁଡ଼ର ଭଣ୍ଡାରଣ ଏବଂ ଭୋଗ ରନ୍ଧନ ବ୍ୟବସ୍ଥାର ଦେଖାଶୁଣା। କାଳିତିଳକ ମଠ ଚାରି ବୈଷ୍ଣବ ସମ୍ପ୍ରଦାୟର ବୈଷ୍ଣବମାନଙ୍କୁ ତିଳକ ଯୋଗାଣ। ଏହି ନାମଗୁଡ଼ିକ କହିଦିଏ ଶ୍ରୀକ୍ଷେତ୍ରରେ ସେବା କେବଳ ପୂଜା ନୁହେଁ, ପରିଷ୍କାର, ସତର୍କତା, ଭଣ୍ଡାରଣ, ଶିକ୍ଷା, ଫୁଲମାଳ ଓ ଧାର୍ମିକ ଶୃଙ୍ଖଳା ସବୁକିଛି ସେବା। ସେହିପରି ଶ୍ରୀମନ୍ଦିରରେ ଦାରୁବ୍ରହ୍ମଙ୍କ ସହ ପୂଜା ପାଆନ୍ତି ଅନ୍ନବ୍ରହ୍ମ। ମଠ ଓ ଅନ୍ନବ୍ରହ୍ମର ସମ୍ପର୍କ ଅତ୍ୟନ୍ତ ଗଭୀର। ଐତିହାସିକ ରେକର୍ଡରେ ଏମାର, ଗଙ୍ଗାମାତା, ଜଗନ୍ନାଥ ବଲ୍ଲଭ, ରାଘବ ଦାସ, ରାଧାକାନ୍ତ, ବଡ଼ ଓଡ଼ିଆ, ଉତ୍ତର ପାର୍ଶ୍ୱ, ତ୍ରିମାଳି ସମେତ ଅନେକ ମଠ ପାଇଁ ଶ୍ରୀମନ୍ଦିର ରୋଷଶାଳାର ଚୁଲା ନିର୍ଦ୍ଦିଷ୍ଟ ଥିବା ଉଲ୍ଲେଖ ମିଳେ। ଗୋବର୍ଦ୍ଧନ, ବଡ଼ଛତା, ଜଗନ୍ନାଥ ବଲ୍ଲଭ, ଏମାର, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସିଦ୍ଧବକୁଳ, ଗଙ୍ଗାମାତା, ରେବସା, ରାଧାବଲ୍ଲଭ, ବଡ଼ ଓଡ଼ିଆ ଓ ଅନ୍ୟାନ୍ୟ ମଠର ଖଟଣି ଭୋଗ ଅଧିକାର ଥିବା ରେକର୍ଡକୃତ ବିବରଣୀରେ ମିଳେ। ଶ୍ରୀଜଗନ୍ନାଥ ଓଡ଼ିଆଙ୍କ ଠାକୁର, କିନ୍ତୁ ସେ ଶ୍ରୀକ୍ଷେତ୍ରର ରାଜା ମଧ୍ୟ। ଚାମର ଆଲଟ ହେଉଛି ରାଜକୀୟ ଉପଚାର। ଶ୍ରୀଜୀଉଙ୍କ ସମ୍ମୁଖରେ ଚାମର ଦୋଳିବାର ଅର୍ଥ ସମଗ୍ର ସୃଷ୍ଟିର ସମ୍ରାଟଙ୍କୁ ସମ୍ମାନ। ଆଲଟ ବିଞ୍ଚିବାର ଅର୍ଥ ଭକ୍ତର ହୃଦୟର ଶୀତଳତା ମହାପ୍ରଭୁଙ୍କୁ ଅର୍ପଣ। ସେଥିପାଇଁ ଅନେକ ମଠ ପାଇଁ ଚାମର ଆଲଟ ସେବା ନିର୍ଦ୍ଦିଷ୍ଟ ହୋଇଥିଲା। ମଠର ମହନ୍ତ ନିଜେ କିମ୍ବା ନିର୍ଦ୍ଦିଷ୍ଟ ସେବକଙ୍କ ମାଧ୍ୟମରେ ଏହି ଉପଚାର କରୁଥିଲେ। କେତେକ ମଠରେ ଏହି ପାରମ୍ପରିକ ସେବା ଅନିୟମିତ ହୋଇଯାଇଥିବା ନେଇ ପୂର୍ବତନ ଅଧ୍ୟୟନରେ ଚିନ୍ତା ପ୍ରକାଶ କରାଯାଇଛି। ପ୍ରକୃତରେ ମହାପ୍ରଭୁଙ୍କ ପାଇଁ କେହି ସେବା ଛୋଟ ନୁହେଁ। ଫୁଲର ମାଳା ଗୁନ୍ଥିବା ମଧ୍ୟ ସେବା, ଦାନ୍ତକାଠି ଆଣିବା ମଧ୍ୟ ସେବା, ନାଟମଣ୍ଡପ ଝାଡ଼ୁ କରିବା ମଧ୍ୟ ସେବା, ଭୋଗ ପାଇଁ ଘିଅ ସାଇତି ରଖିବା ମଧ୍ୟ ସେବା, ନୀତିରେ ତ୍ରୁଟି ହେଲେ ସତର୍କ କରିବା ମଧ୍ୟ ସେବା। କାରଣ ଜଗନ୍ନାଥ ସଂସ୍କୃତିରେ ସେବାର ମୂଲ୍ୟ କାମର ଆକାରରେ ନୁହେଁ, ସମର୍ପଣର ଗଭୀରତାରେ ନିର୍ଣ୍ଣୟ ହୁଏ। Bureau report, Argus news.